91ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ, ତତ୍ସଙ୍ଗେ ସଙ୍ଗେ ଆଜି ଉତ୍କଳ ଦିବସ ମଧ୍ୟ। ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଶୁଭକାମନା। ଆଜି 91 ବର୍ଷ ତଳେ ଓଡ଼ିଶା ପୋଲିସର ମଧ୍ୟ ଆଜି ଫର୍ମେସନ୍ ଡେ। ଆଜି ଓଡ଼ିଶା ପୋଲିସର ସ୍ଥାପନ ହେଇଥିଲା ଏବଂ ତତ୍ ପରଠାରୁ ଆମେ ଅନବରତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ସୁରକ୍ଷା ଏବଂ ସେବା ଯୋଗାଇ ଆସୁଛୁ। ଆପଣମାନେ ଦେଖିଥିବେ ଯେ ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ମଧ୍ୟ। ଆମେ ନକ୍ସଲବାଦ ବା ମାଓବାଦକୁ ସମୂଳେ ମୁକ୍ତ, ଓଡ଼ିଶାକୁ ମୁକ୍ତ କରିବାରେ ଆଜି ଆମେ ସଫଳ ହେଇଛୁ। ଆପଣମାନେ ଜାଣିଥିବେ ଯେ ଏଇଥିପାଇଁ ବହୁ ଦଶନ୍ଧିର ଲଢ଼େଇ ହେଇଥିଲା ଏବଂ ଓଡ଼ିଶା ପୋଲିସର ଅସଂଖ୍ୟ ଯବାନ ତାଙ୍କର ସର୍ବୋଚ୍ଚ ବଳିଦାନ, ପ୍ରାଣବଳି ଦେଇଥିଲେ। ଆଜିର ଦିନରେ ଆମେ ତାଙ୍କୁ ମଧ୍ୟ ମନେ ପକାଇବା, ତାଙ୍କ ସ୍ମୃତିଚାରଣ କରିବା, ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଆଜି ଦେବା। ତ ସଙ୍ଗେ ସଙ୍ଗେ ଆମେ ଆଜି ପୁନର୍ବାର ଆମର ଦାୟିତ୍ୱବୋଧକୁ ଆମେ ପ୍ରତିପାଦିତ କରୁଛୁ ଯେ ଆମେ ଆଜି ଶପଥ ନେଉଛୁ ଯେ ଆଗାମୀ ଦିନରେ ମଧ୍ୟ ସେଇଟା ବନ୍ୟା ହେଉ, ବାତ୍ୟା ହେଉ, ନ୍ୟାଚୁରାଲ୍ ଡିଜାଷ୍ଟର ହେଉ କିମ୍ବା ସୁରକ୍ଷା ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ସବୁ ଦିଗରେ ଓଡ଼ିଶା ପୋଲିସର ସମସ୍ତ କର୍ମଚାରୀ ଓଡ଼ିଶାର ଜନସାଧାରଣଙ୍କୁ ସେବା ନିମନ୍ତେ ଉତ୍ସର୍ଗୀକୃତ। ଧନ୍ୟବାଦ।